ଟିଟିଲାଗଡ଼ ସହରରେ ଅପରାଧ ତଥା ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ବହୁ ପ୍ରତୀକ୍ଷିତ ସିସିଟିଭି ମନିଟରିଂ ବ୍ୟବସ୍ଥା ଉଦ୍ଘାଟନ ହୋଇଛି। ଏଥିରେ ରାଜ୍ୟ ଜଳସମ୍ପଦ, ବାଣିଜ୍ୟ, ପରିବହନ ମନ୍ତ୍ରୀ ଟୁକୁନି ସାହୁ ମୁଖ୍ୟ ଅତିଥି ଓ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଟିଟିଲାଗଡ଼ ଥାନା ପରିସରରେ ଏହାର ମନିଟରିଂ ସିଷ୍ଟମର ଉଦ୍ଘାଟନ କରିଥିଲେ। ଟିଟିଲାଗଡ଼ ଅଞ୍ଚଳର ବିକାଶ ନେଉ ମୁଖ୍ୟମନ୍ତ୍ରୀ କେବେ ପାଣ୍ଠିର ଊଣା କରିନଥିବା କହିଛନ୍ତି। ଟିଟିଲାଗଡ଼ଠାରେ ଏକ ଷ୍ଟାଡିୟମ ପ୍ରତିଷ୍ଠା ଏବଂ ମହାରାଜା ସାଗରରେ ବିଦ୍ୟୁତ୍ ଆଲୋକ ବ୍ୟବସ୍ଥା ନେଇ ପାଣ୍ଠି ବରାଦ କରାଯିବ ବୋଲି ମନ୍ତ୍ରୀ କହିଥିଲେ। ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ପୂର୍ବ ଅପେକ୍ଷା ବିକାଶ ପରିଷଦକୁ ଚାରିଗୁଣା ଅଧିକ ପାଣ୍ଠି ପ୍ରଦାନ କରୁଥିବା ବିକାଶ ପରିଷଦ ଅଧ୍ୟକ୍ଷ ଶ୍ରୀ ତ୍ରିପାଠୀ କହିଥିଲେ। କାର୍ଯ୍ୟକ୍ରମରେ ବିକାଶ ପରିଷଦ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ଅଜିତ ମିଶ୍ର, ବୈଷୟିକ ପରାମର୍ଶଦାତା ସୁନୀଲ ନାୟକ, ଟିଟିଲାଗଡ଼ ଉପଜିଲ୍ଲାପାଳ ଦୟାମୟ ପାଢ଼ୀ, ବଲାଙ୍ଗୀର ଏସ୍ପି ବିଦ୍ୟୁତ ପଣ୍ଡା, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ସଦସ୍ୟ ହଂସରାଜ ଜୈନ, ଟିଟିଲାଗଡ଼ ଏସ୍ଡିପିଓ ଅଙ୍କିତା କୁମ୍ଭାର, ଥାନା ଆଇଆଇସି ମନୋଜ ପ୍ରଧାନ, ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରାଜେନ୍ଦ୍ର ମାଝୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମନ୍ତ୍ରୀଙ୍କ ପ୍ରତିନିଧି ଅରୁଣ ମିଶ୍ର, ପ୍ରେମ ଜୈନ, ଜିଲ୍ଲା ପରିଷଦ ସଭ୍ୟ ଗୀତା ବିଶି, କାଉନସିଲର ଟିନୁ ଅଗ୍ରୱାଲ, ସୁନୀତା ଦାସ, ବୁଲୁ ଆଚାର୍ଯ୍ୟ, ସନ୍ଦୀପ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଟିଟିଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଆପଣଙ୍କର ଜିଲ୍ଲା ହେଡ଼କ୍ୱାର୍ଟରରେ ବଲାଙ୍ଗୀରରେ ଏଇ କାମଟା ପ୍ରଥମେ ହାତକେ ନିଆ ହେଲା। ଆଉ ଆମେ ବିଶ୍ୱାସ କରୁଛୁ ଯେ ଟେକ୍ନୋଲୋଜି ୟୁଜ୍ ସବୁ ଜିନିଷରେ ହେଉଛେ, ପାଠପଢ଼ାରେ ହେଉଛେ, ଟ୍ରାଭେଲିଂରେ ହେଉଛେ, ଇକୋନୋମିକ୍ ଆକ୍ଟିଭିଟିଜ୍ରେ ହେଉଛେ। ଅପରାଧ କଣ୍ଟ୍ରୋଲ କରବାର୍ ଲାଗି ମଧ୍ୟ ଟେକ୍ନୋଲୋଜିର ଦରକାର। ଆଉ ଆପଣ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଶୁଣିଛନ୍। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ଆପଣ ସିସିଟିଭି ସଫ୍ଟୱେର୍ ଦେଲେ, ଅପରାଧୀମାନଙ୍କର ଫଟୋ ଦେଲେ ସେ ଧରା ପଡ଼ିଯାଉଛନ୍। ଆଉ ଗାଡ଼ିର ନମ୍ବର ପ୍ଲେଟ୍ ମଧ୍ୟ ଭାୟୋଲେସନରେ ଧରା ପଡ଼ିଯାଉଛନ୍। ତ ଏଇ ଯେଉଁ ଟେକ୍ନୋଲୋଜି ୟୁଜ୍ କରିକିରି କ୍ରାଇମ୍ କଣ୍ଟ୍ରୋଲ ଆଉ ଟ୍ରାଫିକ୍ ମ୍ୟାନେଜମେଣ୍ଟ କରବାର ଯେଉଁ ସାଇନ୍ସଟା, ଏଇଟା କିଛି ନୂଆ ନାହିଁ। ତେଣୁ ଆମେ ବଲାଙ୍ଗୀରରେ ପ୍ରାୟ 2 ବର୍ଷ ଆଗରୁ ଏଇଟା ଫାର୍ଷ୍ଟ ଓଡ଼ିଶାରେ ଆରମ୍ଭ କଲୁ WDC ତରଫରୁ। ତାପରେ ଆମେ ବରଗଡ଼, ପାଟନାଗଡ଼, ତାପରେ ସମ୍ବଲପୁର, କଳାହାଣ୍ଡି, ଧରମଗଡ଼ କାଲି ଆମେ ଉଦ୍ଘାଟନ କଲୁ। ତେଣୁ ସେଇ କ୍ରମରେ ଟିଟିଲାଗଡ଼ରେ ମଧ୍ୟ ଆମେ ସାଙ୍କସନ୍ କଲୁ। ଆଉ ଆଜି ଆମେ ବହୁତ ଖୁସି, ଆପଣମାନେ ଯେମିତି ଖୁସି ଆମେ ବି ଖୁସି। 62 ଲ୍ୟାକ୍ସର ଯେଉଁ ବିନିମୟରେ WDCର ଫଣ୍ଡରୁ 87, 86 କ୍ୟାମେରାଜ ଲାଗିଛେ, 18 କିଲୋମିଟରର ଫାଇବର ଅପ୍ଟିକ୍ସ ଲାଇନ୍ ଦିଆଯାଇଛି। ପର୍ଯ୍ୟାୟକ୍ରମେ ଏଇ କ୍ୟାମେରା ବଢ଼ିପାରବା। ଏଥିରେ ଖାସିୟତ ହେଉଛି ଯୁଡ଼େ କ୍ୟାମେରା ହେଉଛି 360 ଡିଗ୍ରୀ ବୁଲି ପାରବା, ଯାହାର କଣ୍ଟ୍ରୋଲଟା ଆମେ ଏଇ କଣ୍ଟ୍ରୋଲ ରୁମ୍ରୁ କରିପାରମା। ଆଉ ଆପଣ ଜାଣିଥିବେ, ପରଦିନ ଗୋଟେ ଆନ୍ତଃରାଜ୍ୟ ATM gang, ଚୋରି ଗ୍ୟାଙ୍ଗ ଧରା ପଡ଼ିଲେ ଏଇ CCTVର ଆମର ଇନଫର୍ମେସନରେ ବଲାଙ୍ଗୀରର। ସେମାନେ ପ୍ରାୟ 3 କୋଟି ଟଙ୍କା ଲୁଟ୍ କରିଥିଲେ ଲାଷ୍ଟ ୱାନ୍ ମନ୍ଥ ଭିତରେ। ସେଇଭଳିଆ ବଲାଙ୍ଗୀର ଟିଟିଲାଗଡ଼ରେ ମୁଁ ଭାବୁଛେ ପୋଲିସ କର୍ମଚାରୀମାନଙ୍କୁ ଏ ଟେକ୍ନୋଲୋଜି ବହୁତ ବେଶୀ ସାହାଯ୍ୟ କରିବ।